ସିନାପାଲି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ନୂଆପଡ଼ାଜିଲ୍ଲା ସିନାପାଲି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। 534 ଜଣ ଦିବ୍ୟାଙ୍ଗଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷ ମୀନା ଘିପେଲା, ଜିଲ୍ଲା ପରିଷଦ ସଭ୍ୟ ଆଶା ଜୈନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ କୁମାର ହେମ୍ବ୍ରମ, ସିନାପାଲି ବିଡିଓ କର୍ମୀ ଓରାମ, ଜିଲ୍ଲା ଅକ୍ଷମ ସମିତି ଅଧ୍ୟକ୍ଷ ଅଚ୍ୟୁତାନନ୍ଦ ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ବ୍ଲକର 534 ଜଣ ଦିବ୍ୟାଙ୍ଗଙ୍କୁ ପଞ୍ଜୀକରଣ କରି ତାଙ୍କ ସମସ୍ୟା ସମୀକ୍ଷା ପରେ ଆବଶ୍ୟକ ସହାୟତା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 233 ଜଣ ଅସ୍ଥିଶଲ୍ୟ ଭିନ୍ନକ୍ଷମ, 46 ଜଣ ଦୃଷ୍ଟିବାଧିକ, 25 ଜଣ ମାନସିକ ବିକୃତ, 56 ଶ୍ରବଣ ବାଧିତ, 10 ଜଣ ରକ୍ତ ଶିକୁଳି ଚିହ୍ନଟ ହୋଇ ଆବେଦନ କରିଛନ୍ତି। ସେହିପରି 5 ଜଣଙ୍କୁ ଡିଆର୍ଆଇ ଋଣ ସହାୟତା, 6 ଜଣଙ୍କୁ ବାଣୀଶ୍ରୀ ଏବଂ 49 ଜଣଙ୍କୁ ବସ୍ ଓ ରେଳ ପାସ୍ ପ୍ରଦାନ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋର ନାଁ ହେଉଛି ପୁରୁଷୋତ୍ତମ ମିଶ୍ରା। ମୁଁ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ। ଆଉ ଆଜି ଜିଲ୍ଲା ଏବଂ ବ୍ଲକର ଯେନ୍ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛେ, ଏଥିରେ ଆମର ସିନାପାଲି ଅଞ୍ଚଳର ଅନେକ ଭିନ୍ନକ୍ଷମ ଯେନ୍ମାନେ ଅଛନ୍, ସେମାନେ ଆସିକରି ଆଜି ତାଙ୍କର ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରି କରି ଆଜି ଯେନ୍ ଶିବିର କରାହେଇଛେ, ଏନେ ପାଖାପାଖି 200 ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛେ ଏବର ତକ୍। ଆହୁରି ବି ଅନେକ ଲୋକ ଅଛନ୍ ଯେନ୍ମାନେ ରେଜିଷ୍ଟ୍ରେସନ୍ କରବେ ଆଉ ତାଙ୍କର ଯେନ୍ଟା ଉଚିତ ସେମାନେ ପାଇବାର କଥା ସାର୍ଟିଫିକେଟ୍ ପାଇବେ, ଆଉ ସେ ସରକାରର ସେ ଯେନ୍ ଯୋଜନା ମାନେ ଅଛେ, ସେ ଯୋଜନାରେ କେନ୍ତା ସାମିଲ ହେଇପାରବେ, ସେଥିର୍ ଲାଗି ଆମେ ଆମର୍ ତରଫରୁ ବି ଆସିକରି ଯେନ୍ମାନେ କିଛି ନେଇ ଜାଣବାର୍ ସେମାନକେ ସଚେତନ କରଉଛୁ, ଆଉ ଯେନ୍ମାନକେ ଯାହା ସାହାଯ୍ୟ ସହଯୋଗ ଦରକାର ଆମେ ସେମାନକେ ସାହାଯ୍ୟ ସହଯୋଗ କରୁଛୁ, ଯେନ୍ଟାକି ସେମାନେ ସେ ଯୋଜନା ଉପରେ ଲାଭାନ୍ୱିତ ହେଇପାରବେ ଆଉ ସେମାନେ ସମାଜରେ ଭଲ ହିସାବରେ ବଞ୍ଚି ପାରବେ।
ଭକ୍ତବନ୍ଧୁ ଧରୁଆ, ସକ୍ଷମ ସଂଗଠନ ଭିନ୍ନକ୍ଷମ ନୂଆପଡ଼ା ଜିଲ୍ଲା କୋଅର୍ଡ଼ିନେଟର। ଆଜି ଆମେ ସିନାପାଲିକୁ ଭିନ୍ନକ୍ଷମ ଶିବିରରେ ଆମର ସକ୍ଷମର ସଂଗଠନ ତରଫରୁ ସରକାରଙ୍କ ଯୋଜନା ଓ ଦିବ୍ୟାଙ୍ଗମାନଙ୍କୁ କେମିତିକିରି ଲାଭ ହେବ ଓ ଉଚ୍ଚଶିକ୍ଷା କେମିତି ପାଠ ପଢ଼ିବେ, ଛୋଟ ଛୁଆମାନେ କେମିତିକିରି ହ୍ୟାଣ୍ଡିକ୍ୟାପ୍ଟ ଛୁଆମାନଙ୍କୁ ଆମେ ଆମର ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲରେ କେମିତି ଦାଖିଲା କରିପାରିବା ଓ ଦିବ୍ୟାଙ୍ଗମାନଙ୍କୁ କେମିତି ଟ୍ରାଇସାଇକେଲ ଆଉ ଉଚ୍ଚଶିକ୍ଷା କେମିତି ପଢ଼ିପାରିବେ ପିଲାମାନେ, ସବୁ ଜିନିଷର ଆମେ ଆଜି ସଚେତନା ସହ ଲୋକଙ୍କୁ ସାହାଯ୍ୟ କରି ଲାଭାନ୍ୱିତ କେମିତି ପାଇବେ ସେ ଭାବରେ ପ୍ରୟାସ କରିଛୁ। ନୂଆପଡ଼ା ଜିଲ୍ଲାର 5ଟା ବ୍ଲକରେ ଯେଉଁ ସଚେତନା ଶିବିର ଚାଲିଛି, ସବୁ ବ୍ଲକରେ ଆମେ ଯାଇ ଲୋକମାନଙ୍କୁ ସଚେତନା ସହ ସାହାଯ୍ୟ କରି ତାଙ୍କୁ କେମିତିକିରି ଉଚ୍ଚସ୍ତରୀୟରେ କେମିତି ସ୍ଥାନ ପାଇବେ ତାର ପ୍ରୟାସ କରୁଛୁ।
ପାଉନଥିଲି, କିନ୍ତୁ ଦେଖି ନ ପାରିବା ପରେ ବି ସେ ଏତେ ଭଲ ଭଲ କବିତା।